ଫାଷ୍ଟ ଟ୍ରେକର୍ କରିଥିଲି। ଫାଷ୍ଟ ଟ୍ରେକର୍ ନୁହଁ ତ, ମୁଁ ଟାଟା ଏସିରୁ କରିଛି।
ଟାଟା ଏସିରୁ ଆରମ୍ଭ କରିଥିଲେ?
ଟାଟା ଏସିରୁ ଆରମ୍ଭ କରିଥିଲି। ଏଇ ବିଷୟରେ ଯେଉଁ ଡିଟେଲ୍ସ, ମାନେ ଆମର ଯେଉଁ ଫାଷ୍ଟ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ପୁରା ଡିଟେଲ୍ସ କହିଥିଲି। ସେତେବେଳେ ଯେତେବେଳେ ଆମେ ବିଜନେସ୍ ଟାଇମ୍ରେ ଆମେ ଲାଭ ଖୋଜୁନି, ଆମେ ଭଲ ପରଫର୍ମାନ୍ସ କରିବୁ, ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ।
କେମିତି ଲୋକଙ୍କ ପାଖକୁ ପହଞ୍ଚିବା,
ଆଉ ଆମେ ବି ସେତେବେଳେ ମାନେ ଶିଖୁ, ତା ମାନେ ଏହା ନୁହଁ ଯେ ଆମେ ଧ୍ୟାନ ଦେଉ ଯେ ଆମେ ଏଇଭଳିଆ ହବୁ। ଯେ ମନେକର ଯେକୌଣସି ଆମର ଗୋଟେ ଭଲ ଜିନିଷ ଦେଖେ, ଆଉ ମୁଁ କେମିତି ୟା ଭଳିଆ ହେବି, ଆଉ ଏମିତି କେମିତି କରିବି। ଆମେ ବି ଧର ଯେଉଁ ନାଚ ଫାଚ ଦେଖୁ କି ଯେଉଁ ବଡ଼ ବଡ଼ ଯାଉ, ସର୍କସ୍ ଫର୍କସ୍ ଦେଖୁ କି ଯେକୌଣସି ଜିନିଷ ଯାଉ, ସେତେବେଳେ ସାର୍ପି ଜିନିଷଟା ବହୁତ କମ୍, ଗୋଟେ ଯୋଡ଼େ ପାଇଁ ଆମେ ଗାଡ଼ିରେ ବି ଆମେ ଦୁଇଟା ଲଗେଇଲେ ହୁଅନ୍ତାନି। ମୁଁ ବି ଜାଣିଛି, ମୁଁ 80,000 ଟଙ୍କା ଦେଇନି ଗୋଟେ ସାର୍ପି ପେଟି କିଣିକି ଆଣିକିନି, ମୁଁ କମ୍ ସେ କମ୍ 2 ବର୍ଷ ବୋଧେ ଲଗେଇଛି ପିକଅପ୍ଟାରେ, ଗୋଟେ ବର୍ଷ।
ଯେତେବେଳେ ଆରମ୍ଭ
ଯୋଡ଼େ ସାର୍ପି ଆରମ୍ଭ ମାନେ ପିକଅପ୍ ଟାଇମ୍ ଯେତେବେଳେ ସାର୍ପି ମାର୍କେଟ ଜମାନା ଆସିଲା, ହଁ, ଯୋଡ଼ିଆ ସାର୍ପି ମୁଁ କିଣିକି ଦୁଇଟା ସାର୍ପି, ସେତେବେଳେ ଦୁଇଟା ସାର୍ପି 80,000 ଟଙ୍କା କିଣାହେଇଛି।
ଯେତେବେଳେ ନୂଆ ନୂଆ।
କିନ୍ତୁ ପର୍ଯ୍ୟାୟକ୍ରମେ ଧ୍ୟାନ ଦେବା ଦରକାର ଯେ ମୁଁ ଏଇଟା କରିବି, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ହେବ। ଏମିତି କିଛି ନୁହେଁ ଯେ ହଁ କରୁଛି ତ ହେଉଛି ଚାଲିଛି। ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ ନ କଲେ।